କରିକି ଦେଖେଇବି ଦହି ଛୁଙ୍କ ପଖାଳ କେମିତି ହେଉଛି, ଆସନ୍ତୁ ଦେଖିବା। ଦହି ଛୁଙ୍କ ପଖାଳ କରିବା ପାଇଁ ମୁଁ ଏଠି ନେଇଛି ଗରମ ଭାତ। ତାକୁ 2-3 ଥର ଧୋଇ ଦେଇଛି। ଆମର ଦହି ପଖାଳ ପାଇଁ ଟିକେ ନରମ ଭାତ ଦରକାର। ଦେଖନ୍ତୁ, ନରମ ଭାତ ନେଇଛି। ଦହି ଛୁଙ୍କ ପାଇଁ ପଖାଳ ପାଇଁ ଏମିତି ନରମ ଭାତ ନେବା। ତାକୁ 2-3 ଥର ଧୋଇକି ଟିକେ ଥଣ୍ଡା କରିଦେବା। ତାପରେ ଆମେ ଏଥିରେ ଦହି ମିଶାଇବା। ଛୁଙ୍କ ପଖାଳ ପାଇଁ ମୁଁ ଏତିକି ଦହି ନେଇଛି, ଆପଣ କମ୍ ବେଶୀ ବି କରିପାରନ୍ତି। ଏବେ ମୁଁ ଆକୁ ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଦହିକୁ ଗୋଳେଇ ଦେଇଛି। ଏବେ ଆମେ ଏହାର ଛୁଙ୍କ ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପଖାଳ ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ଏ ପ୍ୟାନ୍ ନେଇକି ଟିକେ ଗରମ ହେଲା ପରେ ତେଲ ପକାଇ ଦେଇକି ଲଙ୍କାକୁ ବି ପକାଇ ଦେଇଛି। ଲଙ୍କା ତାତିଲା ପରେ ମୁଁ ଏଠି ଜିରା ଆଉ ପଞ୍ଚ ଫୁଟଣ ନେଇଛି, ଏଠି ପକାଇଦେବା। ଏବେ ଭଲ ଭାବରେ ଫୁଟି ଦେଇଛି।
ସେ ଗୋଟା ଲଙ୍କାରୁ ଦିଟା ଦବୁ ଲିଆ। ଏ ଯୋଉ ଦହି କରିଲୁ ନା, ସେ ଗୋଟା ଲଙ୍କାରୁ ଦିଟା ଦବୁ।
ଫୁଟିଗଲା ପରେ ଏବେ ମୁଁ ଏଥିରେ ଦହି ଛୁଙ୍କ ପଖାଳକୁ ପକାଇ ଦେଉଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି।
ରାତିକି ଚିକେନ କଷା, ଚିକେନ କଷାକୁ ପଖାଳ ଭାତ ବଢିଆ ହବ।
ଆକୁ ଭଲ ଭାବରେ ଗୋଳେଇ ନେବି।
ଏବେ ଟିକେ ବର୍ଷାକୁ ଯାଇଥିଲୁ କୁଆଡେ? କଣ ଖାଇଲୁ? କଣ ଖାଇଲୁ? ରୁଟି?
ଏବେ ଏଥିରେ ମୁଁ ପାଣି ଦେଇଦେବା। ମୁଁ ଏବେ ଏଥିରେ ପାଣି ଦେଇଦେଇଛି।
କରିଥିଲେ
ଏ ଛୁଙ୍କ ପଖାଳ ରେଡ଼ି ହେଇଯାଇଛି। ଏଥିରେ ଆମେ ଖାଲି କିଛି ଆମ୍ବ କଷିଆ ଅଦାକୁ ଆପଣମାନେ ଏଥିରେ ଆଡ଼୍ କରିପାରିବେ, ଗୁଣ୍ଡ ଗୁଣ୍ଡ କରି କାଟିକି କିମ୍ବା ଛେଚିକି। ମୁଁ ଏବେ ଏଥିରେ କିଛି ଧନିଆ ପତ୍ର ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଆମର ଏବେ ଛୁଙ୍କ ଦହି ପଖାଳ ଏବେ ବିଲକୁଲ ରେଡ଼ି। ଆପଣ ଏବେ ତାକୁ ମାଛ ଭଜା କିମ୍ବା କିଛି ଭଜା ଭଜି ସହିତ ଆକୁ ଖାଇପାରିବେ। Thank you.